କହନି ଆଉ।
ନ୍ୟାୟରେ ରାଜ୍ୟ ପାଳନ୍ତି।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ସାବିତ୍ରୀ ବ୍ରତ। ତ ମୋର ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କ ହ୍ୟାପି ସାବିତ୍ରୀ। ତ କାଲି ଆମର ଗାଁରେ ଯାତ୍ରା ହେଉଥିଲା, ତ ମୁଁ ତ ଖାଲି ମେଲୋଡ଼ି ଦେଖି ପଳେଇ ଆସିଥିଲି। ଝିଅ ଥିଲା, ଦେଖିକି ଆସିକି ପଡ଼ିଛି। ତ ଦେଖିଲା ମୋ ମା କିନ୍ତୁ ସକାଳୁ ପଳେଇଲେନି, ଭିଡ଼ିଓ ତାର କରିନାହିଁ, କାହିଁକିନା ମୋବାଇଲ ଚାର୍ଜର ବସିଥିଲା, ତ ଭିଡ଼ିଓ କରିନାହିଁ। ତ ଆଉ ମା ପଳେଇଗଲେନି ଆଉ ଦାସ ବାବୁ ତାଙ୍କ ଭଉଣୀଙ୍କ ପାଇଁ ନେଇକି ବାହାରିଗଲେନି, ସାବିତ୍ରୀ ଭାର ପାଇଁ ନେଇକି ବାହାରିଗଲେନି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ। ଭାର ଆସିଯାଇଛି ଆଉ ତ କାଲି ସାବିତ୍ରୀ ଅଛି। ଷ୍ଟାର୍ଟ। ଟିକେ ବ୍ରସ୍ କରି ଖାଇଦେଇକି, ଏଇ ଦେଖନ୍ତୁ, ଖାଇ ଖାଇକି ଏଠି ସବୁ ଢାଳି ପିଲାମାନେ ଆମର ଖାଉଛନ୍ତି। ଦାସ ବାବୁ ତାଙ୍କ ଭଉଣୀ ଘରେ ଯାଇଥିଲେ, ଆସିସାରିଲେଣି, ଗାଧେଇ ଗୁଧେଇ।
ମମି ଆମର ଏବେ ଅଳତା ଲଗୁଛନ୍ତି।
ଗଣେଶ ଲାଗିବ।
ଆଁ?
ଗଣେଶ ଲାଗିବ, ଆସ।
ଏବେ ଆମର ଗଣେଶ ଲାଗିବ, ଟିକେ ଲଗେଇ ଗଣେଶ ଲାଗିବ। କେମିତି କଣ ଲଗାଉଛି ଗଣେଶର ଏବେ କରାହଉଛି, ଅଳତା ଲଗା ହଉଛି ତାକୁ।
ଏବେ ଆମେ ଚାଲିବୁ ପୂଜା କରିବା ପାଇଁ। ତ ପୂଜାରେ ଆମର ଏଠି କେମିତି ଶାଶୁଘରେ, ତ ଚାଲନ୍ତୁ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ କରିକି ଜାଣିପାରିବେ।
ଏଠି ନାଇଁ ନା ବଡ଼ ଠାକୁରଙ୍କର ଅଛି, ଠାକୁରଙ୍କର ଅଛି ନା କୁଶନା ଛାଡ଼ିଦେଲାନି ହିଙ୍ଗୁଳା ମନ୍ଦିର।
ନନା ପାଖରେ ଥିବ ନା? ନନା ପାଖରେ ଥିବ ନା ଏଠି?
ହଁ, ଏଠି।
ଶିବ ଭାଇ ଶୋଇଛନ୍ତି, ଶିବକୁ ଫୋନ କର, ମୁଁ ଯାଇ ନ ନେଇ ଆସେ ଯା।
ବିନିଯୋଗ ଓಂ ନମୋ ବଟମନ୍ତ୍ରସ୍ୟ ମେହେର ପୁଷ୍ପ ସୁତରାଂ ଛନ୍ଦସ୍ୟ ବଟୁ ଦେବତା ଗ୍ରହଣାଂ ବିନିଯୋଗେ। ଓಂ ସମର୍ପୟାମି।
ପୂଜା ଷ୍ଟାର୍ଟ, ପୂଜା ଚାଲିଛି। ଆଉ ଅଳ୍ପ ସମୟ ପରେ ବଢ଼ା ଷ୍ଟାର୍ଟ ହେବ।
ନଡ଼ିଆ ଫଟାଇନି ତ ନଡ଼ିଆ କାଇଁ ଡଲାର ଫଟାଇ। ଦେଇଦିଅ, ଦେଇଦେଇ। ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ଓଁ ନମୋ ଶ୍ରୀ ଜଗନ୍ନାଥାୟ ନମୋ, ଜଗଜିତାୟ ନମୋ, ଶ୍ରୀ ବଳଭଦ୍ରାୟ ନମୋ, ସୁଭଦ୍ରାୟ ନମୋ, ସୁଦର୍ଶନାୟ ନମୋ। ଓଁ ଆପଦାମପହର୍ତ୍ତାରं ଦାତାରं ସର୍ବସମ୍ପଦं ଲୋକାଭିରାମं ଶ୍ରୀରାମं ଭୂୟ ଭୂୟ ନମାମ୍ୟହम्। ନ୍ୟାୟରେ ରାଜ୍ୟ ପାଳନ୍ତି। ରାଜା ରାଣୀଙ୍କ ବଡ଼ ଚିନ୍ତା, ନଥାଏ ପୁତ୍ର କି ଦୁହିତା।
ମାନେ ଆମର ବାବାର ଗୋଡ଼ ଧୋଇବେ, ସେଇଥିପାଇଁ ଆମେ ଏଠି ପ୍ରସ୍ତୁତ ଅଛନ୍ତି। ଦେଖନ୍ତୁ, ଆମେ କେମିତି ଫଟୋ ଉଠେଇବା। ଆଖକୁ ଗୋଲୁ ଉଠୁ।
ପ୍ଲେନ୍ ପାଣି, ପ୍ଲେନ୍।
କନ୍ଧେଇ ଆମର ଠିଆ ହେଇଛନ୍ତି।
କରିଦଉଛନ୍ତି।
ସିନ୍ଦୁର ପିନ୍ଧିବେ।
ଭଲସେ ବସ।
ଟିକେ ଏପଟକୁ ପଳେଇ ଆସିବା। ବାବା ଆମର ଆଉ ସେଥିରେ କଂସାରେ ପାଣି ପିଇବେ ପରା ଆଉ।
ପାଦ ଧୋଇବାରେ ପାଣି।
ଉଠାବା। ବାବା, ବାବା, ଏଇଟା କଜା ଖାଇବୁ? ଏଇଟା ଖାଇବା ଆମେ। ତାପରେ ତାଙ୍କର ଶାଢ଼ୀରେ ତାଙ୍କ ପାଦ ପୋଛିଲେ, ତାଙ୍କ ପାଦରେ ଫୁଲ ପକେଇଲେ, ଦେଖିପାରୁଥିବେ ସାଙ୍ଗମାନେ। ତାପରେ ବାବା ଚାଲି ଗୋଡ଼ ଉଠାଇଲେ। ସେତେବେଳେ ମମି ଜାଣୁଥିବେ ତାଙ୍କର ପାଦର ପାଣି ପାଇବେ। ସାଙ୍ଗମାନେ,
ଏପଟେ ଗୋଟେ କର, ଏପଟେ ଗୋଟେ।
ତୁ କହନି ଆଉ। ସେ କଥା କିଏ ଘରେ କୁହାଯାଏ?
ଆଗେ କରୁଥିଲି।
ସବୁ
ଆଉ
କଥା ଶୁଣିବୁ, କାହାଣୀ ମୁଁ ତ କହିବି। ଉଠା ସମୟରେ କାହିଁ ତୁ ପଚାରୁଥିଲୁ?